ନମସ୍କାର, ଜୟ ଜଗନ୍ନାଥ। ଆଜି ତ ବସୁମତୀ ସ୍ନାନ। ଆମର ବୋଉ ସକାଳୁ ପୂଜା କରିସାରିଲେଣି ସବୁ ଲୁହା ଜିନିଷ ତ ଆଉ ଶିଳପୁଆ। ତ ଆମେ ସକାଳୁ ଗାଧେଇ ପାଧେଇ ପୁରା ସବୁ ପୂଜା ସରିଲାଣି। ଆରେ ମିତ୍ର ବାବୁ ସ୍କୁଲରୁ ଆସିଲେଣି ସକାଳୁ। ଆଜି ତାର ସ୍କୁଲ ଯାଇଥିଲା, ସ୍କୁଲ ଥିଲା ଆଜି ତାର, ସ୍କୁଲ ଖୋଲିଲା। ଆରେ ମିତ୍ର ବାବୁ ସ୍କୁଲ ଯାଇକି ରହିଲେଣି। ଆଉ ପଢ଼ା ହେଲା ସବୁ?
ହଁ।
ଆଉ ଅଟୋରେ କେତେ ପିଲା ଯାଇଥିଲେ?
ମୁଁ ଜଣେ।
ସିଏ ଆଜି ଜଣେ ଯାଇଥିଲା, ଆଉ କେହି ଯାଇନଥିଲେ।
ଆଉ ସମସ୍ତେ ଶୋଇଥିଲେ।
ଶୋଇଥିଲେ?
ହଁ।
କେହି ଯାଇନଥିଲେ?
ନା।
ଆଉ ବସି ସିଏ ସ୍କୁଲରୁ ଆସିଲା, ଟିଫିନ୍ ତାକୁ ଦେଇଥିଲି, ଟିଫିନ୍ ଖାଇନି, ଏବେ ଖାଇଦେବୁ।
ହଁ। ହଁ।
ଚନ୍ଦନ ଏମିତି ଲଗାଉନି, ସବୁଦିନ ଚନ୍ଦନ ଲଗେଇ ଦେଉଛନ୍ତି। ଚନ୍ଦନ ଲଗେଇଛି ତାକୁ, ସବୁଦିନ ଚନ୍ଦନ ଲଗେଇ ଦେଉଛନ୍ତି ତତେ?
ହଁ।
ଆଉ ପଢ଼ିଲୁ, କ'ଣ ପଢ଼ା ହେଲା ସବୁ?
ସାହିତ୍ୟ। ଜେଜେ କ'ଣ ଆଇଁଷ ଆଣିବେ? ଆଇଁଷ ଖାଇବି।
ଜେଜେ କ'ଣ ଯାଇଛନ୍ତି ଆଇଁଷ ଆଣିବାକୁ ଆଉ ଖାଇବେ। ଆଉ ଆରେ ମିତ୍ର ଆଜି ଖାଇବ, ଦେଖିବେ ଆପଣଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରେ ମିତ୍ର ୱାର୍ଲଡ଼କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆରେ ମିତ୍ରକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। Love you all. ଯିବ କ'ଣ?
Love you all.
ଯିବ କ'ଣ କାଢ଼ ଦେଖ। ବାବା ବାବା।
ଆଳୁ ଆଳୁ ଆଳୁ।
ବହୁତ ଦୁଷ୍ଟ ହେଉଛି ଆରେ ମିତ୍ର, ପାଠ ସାଠ ନାହିଁ। ଆମର ମଟନ୍ ଆସିନି, କିନ୍ତୁ ଛଡ଼ା ହେଲାନି ରସୁଣ। ଆଉ ବୋଉ ଚୁଲିରେ କରୁଛନ୍ତି ଏପଟେ। ଚୁଲିରେ ବସିଛି, କାରଣ ଲାଇଟ୍ ନାହିଁ ଆଜି ଗୋଟେ ବେଳା।
ଲାଇନ୍ ନାହିଁ ଆମର, ଚୁଲିରେ ରୋଷେଇ କରି ଭାତ ଖାଇବୁ।
ବୋଉ, ଚୁଲିରେ ମଟନ୍ ଏ ଯୋଉ ରଜରେ
ହଳଦୀ ମୋ
ଦେଖାଉଛି।
ରଜରେ ଆଜି ମଟନ୍ ଖାଇବା, ଆଜି ଶେଷ ବସୁମାତା ଗାଧୁଆ। ଆଜି ଲୋକ ସବୁ ଯିଏ ଯେମିତି ହେଲେ, ଯୋଉଠି ଯେମିତି ହେଲେ ମଟନ୍ ଖାଇବାଟା ଖାଇବେ। ବୁଢ଼ୀ, ଛେଳି, ହାଡ଼ି, ମେଣ୍ଢା, ବୁଢ଼ୀ, ଧୋକଡ଼ି ସବୁ ଆଜି ମାରି ମୁରି ଖାଇବେ।
ମଟନ୍ ତ ହଉଛି ଆଜିକାଲି ସମସ୍ତଙ୍କ ଘରେ ସବୁବେଳେ, ଆଉ ଆଇଁଷ ବାର କିନ୍ତୁ ରଜରେ
ରଜରେ ମଟନ୍ ଖାଇବାଟା ନିଆରା, ତାର ଟେଷ୍ଟ ଅଲଗା।
ନିଆରା। ଆଗରୁ ସେ
କଣ ଆଗରେ ହେଲା ରଜ ହେଲେ ଖାସି ମରା ହବ। ହଁ, ବିଲେଇ ବି କହୁଛି ଖାଇବ ବୋଲି।
ବିଲେଇ କହୁଛି ଖାଇବ।
ଖାଇବ। କିନ୍ତୁ ଆମର ମଟନ୍ ଏତେ ଛେଳି କୁଆଡ଼େ ଗଲେଣି କ'ଣ, ମୁଁ ଦେଖେ କୁଆଡ଼େ ଗଲେ ମଟନ୍। ମୁଁ କହିଲି ମସଲା ନାଜ ମାରିବା କଥା।
ଚାଲିଛି, ଶିଳରେ ମୁଁ ବାଟିବି ମସଲା, ବୋଉ କରିବେ ଚୁଲିରେ ମଟନ୍।
ହେଉଛି ପାନ ଦେଇଥିଲୁ।
ହଁ, ନେଲେ ବୋଉ, ଆଳୁ ଭଜା ହେଇକି ରହିଲା।
ଏଇ ତେଲରେ ଟିକେ ଖଡ଼ା ମସଲା ପଡ଼ିଲା, ଖଡ଼ା ମସଲା ପଡ଼ି ପିଆଜ ପଡ଼ିଛି ଆଉ।
ଚୁଲିରେ ଆମର ଆଜି ମଟନ୍ ହେଉଛି ଆଉ।
ଘଣ୍ଟାଟା କ'ଣ ଖରାପ ହେଇଯାଉଛି ନା କ'ଣ?
ହଁ।
ବେଶୀ ବଜେଇଲେ ଚାଲୁନି?
ନା।
କ'ଣ କହିବି? ଫୋଲ୍ଡର ପାଉଡର ତ, ଫୋଲ୍ଡର ପାଉଡର।
ହବ ତ ପାଉଡର।
ହଉ, ମୁଗରେ ଗୋଳା ହବ ପାଉଡର କହିଲେ ସେ ଦବ।
ଖାଲି ପାଉଡର ମାରିବ।
20 ଟଙ୍କା ଖାଲି ପାଉଡର କହିଲେ ସେ ଦବ। ମୁଗରେ ଔଷଧ ଗୋଳା ହେଇକି ରହିବ।
ମୁଁ କହୁଛି ପାଉଡର 250 ଦେଇଦେବି, ସେ 20 ଟଙ୍କା ନେଇଯିବ, ଦେଇଦେବ ଗଲା କଣ। ଶୀଘ୍ର ଆସ। ମୁଗ କଣା ହେବ, ମୁଗ ସେଇଠି ଗୋଳା ହେବ, କଦଳୀ
ଖାଲି ଲଙ୍କା ଏତେ ଖଣ୍ଡେ ଟିକେ ଉଷୁମେଇ ଦେବୁ, ବେଶୀ ଭାଜିବୁନି, ଖାଲି ଉଷୁମେଇ ଦେବୁ।
ଖାଲି ଉଷୁମ ହେବ, ଉଷୁମ ହେବ।
100 ଖଣ୍ଡେ ହବ ଲଙ୍କା?
ନା, ଆଉ କମ କେତେ ଲଙ୍କା କମିବ? ମସଲା ଖାଲି ଛିଞ୍ଚି ମରା ହେଇଯିବ, ଦେଇକି ପକେଇଦେବ।
ତାପରେ ଇଏ କ'ଣ ବୋଉ ବଟା?
ଏଇଠି ବାଟ।
ଲାଇନ୍ ଆଇଲାନି?
ନାଇଁ ବା, ଲାଇନ୍ ନାଇଁ ବୋଲି ତ ଉଷୁନା ଭାତ ଏଇଥିରେ ଚୁଲିରେ ଗଲି ଆଉ।
ମସଲା କ'ଣ ବଟା ହେଇଛି?
ଇଏ ଅଦା, ରସୁଣ, ଅଳ୍ପ ଟିକେ ପିଆଜ ବଟା ହେଇଥିଲା, ତାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଛି।
ଓହୋ, ଏଇଟା ହେଇଗଲା ପରେ ଏଇଟା ପଡ଼ିବ।
ହଁ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ ଆଗ।
ନର୍ମାଲ ଯେମିତି ମଟନ୍।
ଲାଇନ୍ ନାହିଁ ତ ଚୁଲିରେ ହଉନି, ପ୍ରେସର କୁକରଟା କରିଛି।
ମେନ୍ ହେଲା ପିଆଜ, ରସୁଣ, ଅଦା।
କାଇଁ ମୁଁ ଟିକେ ପଳେଇ ଯା, ମଟନ୍ ଗୁଡ଼ା ଗନ୍ଧେଇବ, ମୁଁ ପଳାଏ।
ଏକ୍ସଟ୍ରା
ଆମର ଲଙ୍କା ଗୁଣ୍ଡ
ଦେଇଛି। ତାପରେ ପଡ଼ିଲା ଲଙ୍କାଗୁଣ୍ଡ।
ଉଠା ଚୁଲିରେ କ'ଣ କହିଲି ଦେଖାଯିବନି, ଉଞ୍ଚା ହେଇଯିବ, ବସିଲେ ରୋଷେଇ କରିବ।
ଦେଖାଯାଉଛି।
ଗୋଟା ଚିଲି ସବୁଠାରୁ ଭଲ ଲାଗେ।
ଆଜି ତମର ଆଉ ମାଉଁସ ମାଉଁସ ନେଇନ? ତୋ ଭାଇ ହେରିକା ଖାଇବେନି? ତୁ ସିନା ଖାଉନୁ।
ନାଇଁ, ଆମ ବାପା ଖାଆନ୍ତି।
ଆଉ?
ନାଇଁ, ଆମ ମାଛ ତରକାରୀ।
ମାଛ ତରକାରୀ।
ମଟନ ଖାଲି କଣ ବାପା ଟିକେ ଖାଆନ୍ତି, ନହେଲେ ଆଉ ଜଣକ ପାଇଁ କଣ, ନହେଲେ ଆଉ କଣ କେହି ଖାଆନ୍ତି।
ପକଉନାହାନ୍ତି ସେ ଲଙ୍କା ପାଉଡ଼ରକୁ।
ପଛରେ ପକେଇବା ନା?
ଏଇଠି ପକାନ୍ତୁ। ପିଆଜ ରସୁଣ, ହଁ, ସେତିକି। ପିଆଜ ରସୁଣ ଅଦା ପଡ଼ିବ ଆଉ ହେଲା ରେଡ଼ି। ଆଉ ବୋଉ ବେଶୀ କିଛି ଗୁଣ୍ଡ ମସଲା ପକାନ୍ତିନି, ସିମ୍ପଲ୍ ଯେମିତି।
ଚୁଲିଟା ଯୋଉ ହଲୁଛି, ତା ଦିଟା ଦିଟା ଦେଇଦିଅନ୍ତା ନା, ସେଗୁଡ଼ା ଦେଇଦିଅନ୍ତୁ, ସେଥିରେ।
ବୋଉ ବଢ଼ିଆ ମଟନ୍ ବନାନ୍ତି ଆଉ।
ନନଟା କହୁଛି।
ଆଉ ଇଏ ଶୁକଦେବ, ଶୁକଦେବ କାଣ୍ଡି ଜମା ମଟନ୍ ଖାଆନ୍ତିନି। ତମ ଟାଇଟେଲଟା ଏମିତି କ'ଣ? ଅଛନ୍ତି ଫୁଲିପୁରେ ଅଛନ୍ତି? କ'ଣ ତାଙ୍କ ନାଁ କହିଲେ? କି କାଣ୍ଡି?
ମନେ ନାହିଁ। କାଣ୍ଡି ସାହି କହନ୍ତି ତ, କାଣ୍ଡି ସାହି ପୁରା ସାହିଟା। ସ୍ୱାଦ ଅନୁସାରେ ଲୁଣ ପକେଇଦେବ। ଲୁଣଟା ଯେମିତି ଠିକ୍।
ବଡ଼ ଭାଇ କ'ଣ ସେ ଗପୁଛି ବଡ଼ ଭାଇ।
ମାନେ ବେଶୀ ଲୁଣିଆ ହବନି କି ବେଶୀ ଅଲଣା ହବନି।
ଅଲଣା ହବନି, ବେଶୀ ଲୁଣିଆ ଭଲ ଲାଗେନି।
ଅଲଣା ବି ଭଲ ଲାଗେନି ଆଇଁଷ ତରକାରୀରେ।
ଲୁଣ ଅଲଣା ହେଲେ ଆଇଁଷ ତରକାରୀ ଟିକେ
ତାପରେ ହଳଦୀ ପାଉଡ଼ର।
ସତ୍ୟ ଶୋଇଛି।
ଆଜି ସ୍କୁଲ ଯାଇଥିଲା, ଶୁଣ, ଆଜି ସ୍କୁଲ ଖୋଲିଲା, ଅଟୋରେ ଆଉ କେହି ଗଲେନି, ଏଇ ଗୋଟିଏ ଛୁଆଠୁ ଯାଇଛି। ଲାଷ୍ଟକୁ ଗୋଟିଏ ସ୍କୁଲରେ ପହଞ୍ଚିଲା ପରେ ଛଅଟି ଛୁଆ, ପାଠ କଣ ମାଷ୍ଟର ପଢ଼େଇବ? ଛଅ ଜଣ। ସେଠୁ 11ଟା ବେଳେ ଛୁଟି ହେବା କଥା, ସେଠୁ 9ଟା ବେଳକୁ ପୁଣି ଯାଇକି ଛୁଟି କରିକି ପଳେଇଲା ଅଟୋରେ, ଏକୁଟିଆ ଆଣି ତାକୁ ଛାଡ଼ିଦେଲା।
କେହି ପିଲା ଯାଇନାହାନ୍ତି?
କହିଲା ମୁଁ ଏକା ଗଲି, ଏକା ଆଇଲି। ଜଣେ ମାଷ୍ଟର ଆଇଲେ, ସେ କେହି ନାହାନ୍ତି ପିଲା, ଆଉ ସିଏ ସବୁ ସୋମବାରଠୁ ଯିବେ।
ହଁ, ସୋମବାର।
ଆଉ ବୋଧେ ଆଜି ଆଉ ଯାଇନାହାନ୍ତି।
ତେଲ ଇଏ ମସଲା କଷା।
ଓ ଆଇଲା, ମସଲା କଷି ହେଲା ପରେ ମଟନ ଟିକେ ପଡ଼ିବ, ମଟନ ପଡ଼ିବ।
ମଟନ ଆମର ଏଇଠି ଅଛି। ବୋଉ ଟିକେ ଦେଖେଇଲେ ମଟନ। ପୁରା ଗାଁ ଖାସି ମାଂସ, ଭଲ ମଟନ ନାଇଁ?
ବୋଉ, ମୁଁ କରୁଛି।
ନା ନା ନା, ମୁଁ ଏଠି କିଛି କରିପାରିବିନି, ସେଠିକି ଯାଇପାରିବିନି। ତୁ ଯାହା ଦେଉ, ସିଏ ତ ଗୋଳେଇ ଦେବ, ତାକୁ ଲଙ୍କା ଦେଲା ସିନା, ଲଙ୍କା ଭାଜିକି ଦେଇନି ବା।
ବଢ଼ିଆ ମଟନ।
ଡାଙ୍ଗ ଗୁଡ଼ା ବାସନ କୋଉ କାଠରେ ହାଣିଛନ୍ତି, କାଠ ଗୁଣ୍ଡ ଗୁଡ଼ା।
ସେଟା ଛାଡ଼ୁ, ତଥାପି ମୁଁ ବହୁତ ଚଢ଼େଇଲି ଯେ ଛାଡ଼ୁ।
ମୁଁ ଟିକେ ମୋର ରୂପ ଟିକେ ପାଖରେ ଟିକେ।
ଆରେ ମିତ୍ର ସାଙ୍ଗରେ ତା ଜେଜେ ଲାଗିଛନ୍ତି, ତୁ ମଣିଷ ନୁହଁ।
ସେଇଟା ଡେଇଁ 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 ଡେଇଁକି ମଣିଷ ହବ ଆଉ କଣ?
ଡେଇଁ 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 କଣ ମଣିଷ ହେବି? ଡେଇଁ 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 କଣ ମଣିଷ ହେବି?
ଛକଡ଼ା କରୁଛି।
ଏଠୁ ଡେଇଁବୁ ସେଠି, ସେଠି ଡେଇଁବୁ ସେଠି।
ହଁ, ମଣିଷ କଣ ଏମିତି ହବ?
ଜମା।
ହେଁ?
ଜମା।
ତୁ ପା ହବୁ ନାହିଁ ଆଉ।
ଯା ଗାଧେଇବ, ଟାଇମ ହେଲାଣି ଗୋଟେ।
ହେ, ଗୋଟେ 12ଟା ହେଇନି ଆଉ।
ମୁଣ୍ଡ ଗରମ ହେଇଗଲା ନା?
ଆଉ ତୁ ଜାଣିଲୁ ମଣିଷ କେମିତି ହୁଅନ୍ତି?
ଏ ନାଇଁ, ମଣିଷ ହେଇଯାଉ।
ମଣିଷ ତ ଖାଆନ୍ତି, ପିଅନ୍ତି, ଶ୍ୱାସକ୍ରିୟା ନିଅନ୍ତି, ଛୋଟରୁ ବଡ ହୁଅନ୍ତି, ଶେଷରେ ମରିଯାଆନ୍ତି। ଏଇଟା ହେଲା ମଣିଷ।
ହଁ, ଏଇଆ ହେଲେ ମଣିଷ ହେଇଯାଉଛି ଆଉ।
ଆଉ ନିଜ ମନେ କିଛି
ଆଉ ଶୁଖିଲା ଲଙ୍କା 7ଟା ଭାଜିକିରି ନାକରେ ପୁରା
ନାକରେ ପଡ଼ିଲେ
ଡେଇଁବୁ, ତାପରେ ସେ ଡେଇଁଲେ ମଣିଷ ହବ।
ନା।
ହଁ।
ଜମା।
ଆଉ କଣ?
ଏଇଠିକି ଆଇଲୁ।
ମୋବାଇଲ ଦେଖିଲେ ମଣିଷ ହେଇଯିବ ଆଉ।
ମୋବାଇଲ ଦେଖେନି। କ'ଣ ମଣିଷ କେମିତି ହୁଅନ୍ତି?
ମଣିଷ ଶ୍ୱାସକ୍ରିୟା କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ଆଉ ଛୋଟରୁ ବଡ଼ ହୋଇ ଶେଷରେ ମରିଯାଆନ୍ତି। ଏଇଟା ହେଲେ ଶ୍ୱାସ।
ବା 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 ବା।
କଣ ବା ବା ବା?
ଆମକୁ ପାଠ ପଢେଇବୁ ଆଉ।
ଆଉ ନିର୍ଜୀବର କ'ଣ କ'ଣ ସବୁ ଲକ୍ଷଣ?
ନିଜେ ମାନେ ଖଟ, ଚେୟାର, ଟେବୁଲ, କାଚ ଚେୟାର, ଚୌକି ଆଉ ବୋତଲ, ଏଇଟା ହେଲେ କିଛି କରିପାରନ୍ତି ନାହିଁ। ହେଲା ଆଉ।
ହେଲା।
ସେମାନେ ଛୋଟରୁ ବଡ଼ ବି ହେଇପାରନ୍ତି ନାହିଁ।
ନା।
ଆଉ ତୁ ଛୋଟ ବଡ଼ ହେଇଯାଉଛୁ।
ସେମାନଙ୍କର ଜୀବନ ନଥାଏ।
ଏଡି ଟିକେ ଥିଲି ଟି, ଏଡି ଟିକେ ପୁଣି ଏଡ ବଡ଼ ହେଇଗଲି।
କେଡ଼ିକି ଟିକେ ଥିଲୁ? କେଡ଼ିକି ଟିକେ?
ଏଡି ଟିକେ।
ଦେଖେଇଦେଲୁ ଠିଆ ହେଇକିରି।
ଏଡି ଟିକେ।
ଏଡ଼ିକି ଟିକେ ଥିଲୁ, ଏଡ଼େ ବଡ଼ ହେଇ କେଡ଼େ ବଡ଼ ହେଇଗଲୁ ଏବେ?
ଏଜେ।
ଏଜେ ତୋ ମୁଣ୍ଡକୁ ହାତ ପାଉଛି?
ହଁ।
ମୋ ହାତଟା କୋଉଠି ପାଉଛି ଦେଖିବା ଆଇଲୁ।
ଯାଇଲୁ, ଗଲୁ ଜେଜେଙ୍କ ପାଖକୁ?
ଆଉ ଆଜି ଆମର କ'ଣ ବନୁଛି?
ଚିକେନ।
ହେ?
ମଟନ।
ମଟନ ନା?
ମଟନ ଗୋଟେ ଆଇଁଷ, ଚିକେନ ଗୋଟେ ଆଇଁଷ।
କି ଆଇଁଷ?
କି ଆଇଁଷ, ସେ କି ଆଇଁଷ?
ଚିକେନ କ'ଣ, ମଟନ କ'ଣ ଜେଜେ ପଚାରୁଛନ୍ତି।
ଚିକେନ କ'ଣ, ମଟନ କ'ଣ ବା, ସେଇଟା ମୁଁ ଜାଣିନି।
ଜାଣିନୁ? ଆରେ ମିତ୍ର ସାଙ୍ଗେ ତା ଜେଜେ ଲାଗୁଛନ୍ତି। ଜେଜେ କ'ଣ ସମସ୍ତେ ପଚାରିବା କେମିତି ହେଇଛି ମଟନ ତରକାରୀ। ଚୁଲିରେ ହେଇଛି ଏଥରକ। କେମିତି ହେଇଛି? ବାପା, ଆପଣ କୁହନ୍ତୁ।
ହଁ, ଭଲ ମାଂସ ତରକାରୀ ବାସ୍ନା ହେଉଛି ମାଂସ।
ବାସ୍ନା ହେଉଛି?
ହଁ।
ପତଳା ଝୋଳ ବି ହେଇଛି।
ଭଲ।
ବାପା, ଆପଣ?
ହଁ।
ସିଝିଛି?
ହଁ।
ଆରେ ମିତ୍ର, କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି, ଓକେ।
ଓକେ। ବୋଉଙ୍କୁ କେତେ ମାର୍କ ଦବୁ? କେତେ ମାର୍କ ଦବୁ?
ବା କାହାକୁ?
ବୋଉଙ୍କୁ। ବୋଉ ବନେଇଛନ୍ତି ନା।
100 ମାର୍କ।
100 ମାର୍କ, 100ରୁ 100। ହଉ, ଆଉ ଖାଇଦେ। ଦାଦା ଉଠ।
ଦାଦା ବସି ନା, ଉଠା।
ଦାଦା ଉଠିକି ବସିଲେଣି ବା। ଦାଦା ଉଠିଲେ ଖେଳିବ? ହଁ, କି ଭାଙ୍ଗିଦେଲା? କି ଖେଳ ଖେଳିବୁ ଦାଦା ସାଙ୍ଗରେ ଧନ? କାକୁଲୁ, କି ଖେଳ ଖେଳିବୁ ଲୋ? ଏ ଇଙ୍ଗସନ ଖେଳ ଖେଳିବ? ଆଉ କ'ଣ ଖାଇଛୁ ଆଜି ତୁ ଆଜି?
ଖାଇଥିଲି ଚିଲି ମାଛ ଆଉ ଖାଲି।
ଚିଲି ମାଛ, ଆଉ କ'ଣ ଖାଇଥିଲୁ?
ଆଉ କିଛି ନୁହଁ।
ଆଉ କିଛି ନୁହଁ?
ମାଛ ଝୋଳ ଖାଇଥିଲି।
ତୁ କ'ଣ ଖାଇଥିଲୁ ବାବା?
ମାଛ ଝୋଳ, ଭାତ, ଖଟା।
ଖାଇଥିଲୁ ତୁ ଚିଲି ମାଛ, ଭାତ। ଆଉ ଏବେ କ'ଣ ଖାଇଛୁ? କାଲି
ତମ ପାଇଁ ରଖିନି, ବହୁତ ଖାଇଦେଇଛି।
ବସିଲୁ ବସିଲୁ, କ'ଣ ହେଇ କହିଲୁ ମୋ ପାଇଁ ରଖିନୁ? ଆଉ ଲିପଷ୍ଟିକ୍ କାହିଁ ଲଗେଇବୁ? ଆଉ ଲିପଷ୍ଟିକ୍ ଦେବିନି ଲଗେଇବାକୁ। କ'ଣ ଲଗେଇବୁ? କାହିଁକି? ତାର ଲିପଷ୍ଟିକ୍ ଲଗେଇବାକୁ ବହୁତ ପସନ୍ଦ। ଖାଲି କହିବ, ଯେତେବେଳେ ଆସିବ କହିବ, ମା ଟିକେ ଲିପଷ୍ଟିକ୍ ଲଗେଇ ଦିଅ। ଆଉ ବାବା, ତାକୁ ଆଉ ଲିପଷ୍ଟିକ୍ ଦବାନି, ସିଏ ଆଉ ଲଗେଇବନି। କହୁଛି ମୁଁ ସବୁ ଖାଇଦେଇଛି, ତମ ପାଇଁ କିଛି ରଖିନି। ରଖିଛୁ? କେତେଟା ପିଠା ରଖିଛୁ ଦାଦା ପାଇଁ, ମୋ ପାଇଁ? ବହୁତ। ଆଉ
ବହୁତ। ମାମା।
ଆଁ କଲା। କ'ଣ କହୁଛି କାକୁଲୁ? ଏସି
ଆଁ କଲା ମାନେ ଖାଇବା ଖାଇଦବ।
ହଁ।
ଖାଇଦବ।
ଖାଇଦବ ଏସି। କହୁଛି ଏସି ଆଁ କଲା। ସେ ତା ସହିତ ବହୁତ ଖେଳେ ଆରେ ମିତ୍ର। କାକୁଲ ଯେତେବେଳେ ଆସେ ବହୁତ ଖେଳେ। ତା ଘରକୁ ବି ଯାଏ ଖେଳିବାକୁ। ତାର ଫ୍ରି ପାଇଲେ, ସ୍କୁଲରୁ ଆସିଲେ ଯାଏ କାକୁଲ ପାଖକୁ ଖେଳିବା ପାଇଁ। ଏଇନେ ଖେଳୁଛନ୍ତି ଦି ଜଣ ଯାକ। ଏ କାହିଁ ଭିଡ଼ା ଭିଡ଼ି ହେଲ? ଏ ମା, ଆଉ ତୁ ଆମର ତୁ ତାକୁ ମାରନା, ମାରନା, ଦାଦାକୁ ମାରନ୍ତିନି। ଏଇ ମା, ତା ଉପରେ ଶୋଇଲାଣି। କାଟୁନି, ଦାଦାକୁ କାଟୁନି। ଏ
ମୋର ବହୁତ ବଡ଼ ଅଛି।
ପଡ଼ିଯିବ, ପଡ଼ିଯିବ ଦି ଜଣ ଯାକ।
ମୁଁ ଉଠଉଛି, ସେ ପଡୁଛି।
କାଟିବ, କାଟିବ, କାକୁଲୁ କାଟିବ। ନାଇଁ, କାଟିବ।
କାଟିବ, କାଟିବ, କାଟିବ।
ସେ ହାତରେ କ'ଣ ଧରିଛୁ? ଆଁ, କ'ଣ ସେ? ଶୀତ କଲା। କିଏ ନେଲା? କଣ ଏସି ଆଁ କରିକି ତମକୁ ସବୁ ଖାଇଦେଲା, ଖାଇଦେଲା, ତାପରେ ଶୀତ କଲା, ଏମିତି ଘୋଡ଼ି ହେଇ ଶୋଇଲ।
ମୋର ମୋର
ଏମିତି ଝଗଡ଼ା ଖେଳ ତାଙ୍କର ଚାଲିଛି। ରହ ବାବା, ତୁ ବା ଦାଦା, ତୁ ବା ଦାଦା।
ମୁଁ ଜମା ନାହିଁ।
ତୁ ବା କାକୁଲର ଦାଦା। କାନ୍ଦିଲା, ଜିଦି କଲା।
ଉଡୁ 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 ଉଡୁ।
ଶୀତ କଲା ଜୋରେ।
ଏଇ।
ଆସ ବା। ଲିପଷ୍ଟିକ୍ ଲଗେଇଲେ ସେ ଯିବ।
ଲିପଷ୍ଟିକ୍ ଲଗେଇକି ମୁଁ
କ'ଣ ଲଗେଇବି? ଲିପଷ୍ଟିକ୍ ଲଗେଇବି? ଲିପଷ୍ଟିକ୍ ଲଗେଇଲେ ଯିବ। ହଉ, ଆଉ ଲିପଷ୍ଟିକ୍ ଲଗେଇଦେବି ଆଉ।